ସୁବର୍ଣ୍ଣପୁରରେ ଭାଗବତ ଟୁଙ୍ଗି, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ କିନ୍ତୁ ଡାଇନିଂ ହଲ୍ରେ ଚାଲିଛି ପାଠପଢା। ବୁର୍ଜା ଆଶ୍ରମ ସ୍କୁଲରେ ଦେଖାଦେଇଛି ଏମିତି ଅବ୍ୟବସ୍ଥା। କେବଳ ଶ୍ରେଣୀଗୃହ ନୁହେଁ, ବିଦ୍ୟୁତ, ପାନୀୟ ଜଳ ସମସ୍ୟା ବି ଏଠି ଲାଗି ରହିଛି।
ଲକ୍ଷ୍ମୀପୁର ବ୍ଲକର ବୁର୍ଜା ଆଶ୍ରମ ବିଦ୍ୟାଳୟ 756 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ 550ରୁ ଅଧିକ ରୁହନ୍ତି ହଷ୍ଟେଲରେ। କିନ୍ତୁ ଏତେ ସଂଖ୍ୟକ ପିଲାଙ୍କ ପାଇଁ ଏଠି କୌଣସି ବ୍ୟବସ୍ଥା ନାହିଁ। ଶ୍ରେଣୀଗୃହ ଅଭାବରୁ ପିଲା ଡାଇନିଂ ହଲ୍ରେ ପାଠ ପଢୁଛନ୍ତି। ବିଦ୍ୟାଳୟ ପରିସରରେ ରହିଥିବା 3ଟି ବୋରୱେଲ୍ ମଧ୍ୟରୁ 2ଟି ଅଚଳ। ଯେଉଁ ଗୋଟିଏ ଚାଲୁଛି, ବିଜୁଳି କଟିଗଲେ ସିଏ ବି ଅଚଳ। ଫଳରେ ଅଧିକାଂଶ ସମୟରେ ପାଣି ସମସ୍ୟା ଏଠି ଉତ୍କଟ।
କରେଣ୍ଟର ବହୁତ ପ୍ରୋବ୍ଲେମ୍ ମାନେ ସମସ୍ୟା ଦେଖାଯାଉଛି ସାର୍। ଯେଉଁ ଡାଇନିଂ ହଲ୍ ଅଛି, ଶ୍ରେଣୀଗୃହ ଅଭାବ ଥିବାରୁ ସେ ଡାଇନିଂ ହଲ୍ରେ କ୍ଲାସ୍ କରାଯାଉଛି, ଯାହାଫଳରେ କି ଆମେ ନେଇକି ସେଠି ମାନେ ସାନ ଭାଇମାନେ କ୍ଲାସ୍ କରୁଥିବା ହେତୁ ସେଠି ନ ଖାଇକି ଆମେ ବାହାରେ ମଧ୍ୟ ବସିକିନା ଖାଉଛୁ। ତଥାପି ଗାଈ ଗୋରୁ ଇଆଡ଼େ, କାରଣ ବାଉଣ୍ଡ୍ରି ଆମର ମାନେ ଅତର୍ଚ୍ଛନୀୟ ଅବସ୍ଥାରେ ଅଛି ସାର୍, ଯିଏକି ମାନେ ସମ୍ପୂର୍ଣ୍ଣ ଭାବରେ ବାଉଣ୍ଡ୍ରି ଘେରା ଅବସ୍ଥାରେ ନାହିଁ, ଯଦ୍ୱାରା କି ଗାଈମାନେ ପଶି ଆସୁଛନ୍ତି।
ପାଣି କିଛି ନାହିଁ ସାର୍, ଆଉ 6ଟା ଭିତରେ ସାର୍ କରେଣ୍ଟ ଯାଉଛି ସାର୍। ହେଲେ ଆମ ରାନ୍ଧବାଟା ବି ବହୁତ ଅସୁବିଧା ହେଉଛି ସାର୍। ହେଲେ ପାଣି ପାଇଁ ଆମେ ବହୁତ କଷ୍ଟ ପାଉଛୁ ସାର୍। ଗାଧୁଆ ପାଧୁଆ ପାଇଁ ସାର୍ ଆମେ ନଦୀ ଯାଉଛୁ ସାର୍।
9ଟା ଅଧେ ସୁଦ୍ଧା ଖାଇବା କଥା, ମୁଁ ସେଇଟା ହିଁ ଅବ୍ୟବସ୍ଥାର କାରଣ ସାର୍। ମାନେ କରେଣ୍ଟ ନଥିଲା, କରେଣ୍ଟ ନଥିଲେ ବି ଆମର ଜେନେରେଟର ଲାଗେ, କିନ୍ତୁ ଜେନେରେଟର ବି ଖରାପ ହେଇଯାଇଛି, ଯେହେତୁ ପାଣିର ଅସୁବିଧା ଯୋଗୁଁ ରୋଷେଇଟା ଲେଟ୍ ହେଇଛି। ନାଇଁ, ବୋର୍ ତ କେଉଁଟା ବି କାମ ଦେଉନି ସାର୍, ଏଇ ଗୋଟେ ହିଁ କାମ ଦେଉଛି।
ନିର୍ଦ୍ଧାରିତ ସମୟରେ ଖାଦ୍ୟ ମିଳୁନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲାଗି ରହିଛି ଅସନ୍ତୋଷ। ଅନେକ ସମୟରେ ବାସି ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ନିକଟରେ ଆଶ୍ରମ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ଅବସ୍ଥା ଅନୁଧ୍ୟାନ କରିଥିଲେ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା। ଅବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି।
ଆର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ଦରକାର। ମୁଁ ଗୋଟେ ବିଧାୟକ ହିସାବରେ ଏରିଆର ସମସ୍ୟାକୁ ନେଇ ସଦା ସର୍ବଦା ବିଧାନସଭା ଠାରୁ ଆରମ୍ଭ କରି ବ୍ୟକ୍ତିଗତ ଭାବରେ ଲେଟର କରି, ମୋର ଲେଟର ପ୍ୟାଡ଼ ଲେଖିକରି ସମସ୍ୟା ଜଣାଉଛି। ସରକାର ଯଦି ଯତ୍ନବାନ ହେଇକରି ଆକୁ ସମସ୍ୟା ସମାଧାନ କରିବା କଥା। ଏଠି 500 ପିଲା ଅଛନ୍ତି, 500 ପିଲା ପାଇଁ କେତେ ପାଣି ଦରକାର, 500 ପିଲା ପାଇଁ କେତେ ଟଏଲେଟ୍ ଦରକାର, 500 ପିଲାଙ୍କ ଖାଇବା ପାଇଁ ତାଙ୍କର କେତେ ତାଙ୍କ ରାନ୍ଧୁଣିଆ ଦରକାର, 500 ପିଲାକୁ ପାଠ ପଢ଼ାଇବା କେତେ ଶିକ୍ଷକ ଦରକାର। ଏଇଟା ସରକାରଙ୍କର ଖାଲି କାଗଜ କଲମରେ ଚାଲିଛି।
କେବଳ ଏଇ ଗୋଟିଏ ସ୍କୁଲ ନୁହେଁ, କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳରେ ଥିବା ଅନେକ ହଷ୍ଟେଲର ଅବସ୍ଥା ଏମିତି। ଏହା ଉପରେ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। କୋରାପୁଟ ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁ, ନ୍ୟୁଜ୍ 7।